ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ହନୁମାନ, ଜୟ ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ଏଇ, ତୁ 44 ନମ୍ବରଟି?
ଆଜ୍ଞା।
ହେଁ, ସବୁ ପ୍ରାକ୍ଟିସ୍ କରିଛୁ?
ଆଜ୍ଞା ସାର୍, ମୁଁ ମାନେ ଆମେ ଯିବୁ ତ ମାନେ ପେଣ୍ଟିଂ ରୁମକୁ, ସେଥିପାଇଁ ଟିକେ ଧୂପ ଫୁପ ବୋଉ କହିଲା ଦେଇଦେ। ଆଉ ଆମ ଜେଜ ପକ୍ଷୀ ଡ୍ରେସ୍ ପିନ୍ଧିଥିଲା, ବାପା ଟିକେ ନେଇଯାଇଥିଲେ। ଆମେ ସକାଳୁ ଅଭ୍ୟାସ ଚଲେଇଛୁ, ବାପା ନିଜେ ରାବଣ ଗେଟଅପରେ ବୁଲୁଛନ୍ତି, ଆଉ ମୁଁ ଏଇଟା ନେଇଯାଇଛି। କାହିଁକି କହିଲେ ସାର୍, ପ୍ରଚୁର ରାକ୍ଷସ ଆପଣ ପିଲାଙ୍କୁ ଦେଇ ଦେଇଛନ୍ତି। ଯିଏ 2000 ଟଙ୍କା, 1000 ଟଙ୍କା, 500 ଟଙ୍କା, କିଏ 600 ଟଙ୍କା ଚାନ୍ଦା ଦେଇଛି। ମୁଁ ଜାଣିଛି ସାର୍, ଆପଣ ବହୁତ ଚାଲାକ, ସମସ୍ତଙ୍କୁ ଅସୁର ରୋଲ, ସୈନ୍ୟ ରୋଲ ଦେଇ ଦେଇଛନ୍ତି। ସାର୍, ସେ ଯୋଉ ଘୋଡ଼ା ରୋଲ କରୁଛି ଯୋଉ ପିଲାଟି, ସେ ସାର୍ 4000 ଟଙ୍କା ଦେଇଛି, ସେ କଣ ମୁଖା ପିନ୍ଧିକି ରହିବ?
ତୋର ଏତେ କଥାରେ କ'ଣ ମୁଣ୍ଡ ଖେଳିବା ଦରକାର? ତୋ ଡାଇଲଗ ତୁ ପ୍ରାକ୍ଟିସ୍ କରୁଛୁ ତ?
ଆଜ୍ଞା।
ଦେଖିବା ଟିକେ କହିଲୁ କଣ କରୁଛୁ?
ଯଥା ଆଜ୍ଞା ଗୁରୁଦେବ।
ଆରେ ତା ଉପରେ କଣ ଚଢୁଛୁ?
ସାର୍, ଏଇଟା ଆମର ଟାଇଲ ପଡ଼ିଛି, ମୁଁ ସେଠି ପଟାରେ ଷ୍ଟେଜରେ ମରିବି ନା, ପଟା ଷ୍ଟେଜରେ ଆକ୍ଟିଂ କରିବି, ତେଣୁ ମୁଁ ସେଥିପାଇଁ ପଟା ଉପରେ ଚଢ଼ିଗଲି। ଅଭ୍ୟାସଟା କେମିତି ରହିବ ସାର୍? ସାର୍ ଦେଖନ୍ତୁ, ମୁଁ ଗଲି, ଡବଲ ଷ୍ଟେଜରୁ ଆଇଲି, ଯୁଦ୍ଧ କଲୁ, ଆକ୍ରମଣ, ରାବଣ କହିଲେ ଆକ୍ରମଣ, ସେଠୁ ଆମେ ସବୁ ଗଲୁ, ସେପଟୁ ସବୁ ଆଇଲେ ବାନର ସେନା, ତାଙ୍କ ସାଙ୍ଗରେ ଯୁଦ୍ଧ କଲୁ, ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ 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 ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ, ପୁରା ମରାମରି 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 କଲୁ। ତାପରକୁ ସେଠୁ ମୋର ହାତ ଫାଷ୍ଟ ଗୋଟା କଟିଲା, ଆପଣ ଯୋଉ କହିଥିଲେ ସାର୍, ସେଥିପାଇଁ ମୁଁ 500 ଟଙ୍କା ଦେଇଛି।
ବାସ୍, ବାସ୍, ବାସ୍।
ସାର୍, ମୋ ହାତ କିନ୍ତୁ ତଳେ ପଡ଼ିବ।
ପଇସା କଥାଟା କାହିଁ କହୁଛୁ?
ସାର୍, ରବର ହାତ ଆଇଛି ତ।
ହଁ, ଆସିଛି।
ସେଇଟା ମୁଁ ତାକୁ କିଲିବିଲି କରିକି ଖେଳେଇବି, ବୁଝିପାରିଲେ?
କିଲି ବିଲି କରିକି ଖେଳେଇବେନି?
ସେ ହାତଟାକୁ ମୁଁ ଛଟପଟ ଛଟପଟ କରିବି।
ଓ ଆଚ୍ଛା।
ବୁଝିପାରିଲେ? ତାପରକୁ ସେଠୁ ଗୋଟେ ରାକ୍ଷସ କଣ କଲା ନା ମତେ
ଆରେ ଏମିତି କଣ ହଉଛୁ? କଣ ତୋତେ କୋଷ୍ଠକାଠିନ୍ୟ ହେଇଛି ନା କଣ?
ନା ନା, ମୋର ତ ଡାଇଲଗ କିଛି ନାହିଁ ନା ସାର୍, ମୋର କେବଳ ଓ ଆ ଇ ଓ ଏ ଓ ହୋ ମରିବାର ଯୋଉ ସାଉଣ୍ଡଟା ଏମିତି ହେଇକି ମୁଁ ସାର୍ ପୁରା ମାନେ ଫିଲ୍ମରେ ଯେମିତି ସବୁ ଭିଲିଆନ ମରନ୍ତିନି 40 ମିନିଟ୍, ସାର୍ ମା ରାଣ ଖାଉଛି, ମୁଁ 60 ମିନିଟ୍ ପରେ ମୋ ଆତ୍ମା ବାହାରିବ। ଦେଖନ୍ତୁ ଘାଣ୍ଟିବି ପୁରା ସାର୍, ଡବଲ ଷ୍ଟେଜରୁ ମରି ମରିକି ଆସିବି ମେନ୍ ଷ୍ଟେଜରେ ଡାଇସ୍ ଉପରେ ଚିତ୍ରାଳୟକୁ ଦେଇଛି 500 ଟଙ୍କା, ଡାଇସ୍ରେ ଯୋଉ ମରିକି ପଡ଼ିବି ସେ ବୁଲେଇବ, ବୁଲେଇକି ଦବ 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 ମୋ ଉପରେ ଗୋଟେ ଗୀତ କରିଛି ବା, ମଲାରେ ରାକ୍ଷସ 44 ନମ୍ବର ଆ।
ଆରେ ଏଇଟା ତ ମୋ ଡାଇରେକ୍ସନରେ ଏଇଟା ତ ନଥିଲା।
ସାର୍, ମୁଁ ସେଟିଂ କରିଛି, ଆପଣ ମନା କରୁନାହାନ୍ତି ସାର୍।
କି ପିଲା ଦେଖିଲ ଇଏ।
ସାର୍, ମୁଁ ଏଇ ବର୍ଷଟା ଟିକେ ହାଇଲାଇଟ୍ ହେଇଯାଏ ସାର୍, ପ୍ଲିଜ୍। ଏଇ ବର୍ଷ ସାର୍ ମୁଁ 44 ନମ୍ବର ରାକ୍ଷସ ହାଇଲାଇଟ୍ ହେଇଯାଏ, ଆପଣ ତାପରେ ମୋତେ 1 ନମ୍ବର ରୋଲ୍ ଦେବେ, ମୁଁ ଜାଣିଛି।
ଦେଖିଆ ଦେଖିଆ କେମିତି ମରିବୁ ମରିବୁ ସେଇଟା ଦେଖା।
ପଡ଼ିବି 3 ମିନିଟ୍ ବା। ଆ ଓ ବାଗେଇକି ପଡ଼ିବି, ପଟା ଗୁରା କୋଉଠି କଣା ମଣା ଥବ ନା, ମୁଁ ଆରାମରେ ପୁରା ପଡ଼ିବି। ଗୋଟେ ଗଦି ପୁଣି ମଗେଇଛି। ଆ ଆ।
କଣ ମରିଗଲା ନା କଣ? ଏଇ ଏଇଟା କହ, ଏଇ ଆରେ ଉଠୁ। ଓହୋ, ଆରେ ତୁ ବଢିଆ କଲୁ ବା, କିଛି ଅସୁବିଧା ନାହିଁ। ଉଠ ଉଠ, ଆରେ ଉଠୁ ଉଠୁ। ଆରେ ଇଏ କଣ? ହେ ଭଗବାନ, ମୋର ନାଟକ ଆରମ୍ଭ ହବ, ଇଏ କଣ ଏମିତି ମୁଛା ହେଇକି ପଇଲାଣି?
ଦେଖ, ଭାଇକୁ କିଏ ଗୋଟେ ମାରିକି ପକେଇ ଦେଇଛି।
ଧନ, ଧନ, ବାପରେ, ଉଠୁ ଧନ, ମୋ ସୋନାଟା ପରା କିଅଣ ହେଲା ତୋର? ତମେ କିଏ? ତମେ ମୋ ଧନକୁ ମାରି ଦେଇଛ, କିଏ ତମେ ଧନ?
ଏ ମା, ମୁଁ ତାକୁ ମାରିନି, ମୁଁ ପା ତାଙ୍କ ନାଟ ମାଷ୍ଟର।
ଓ ହେଲେ ତାହେଲେ ତମେ ଘରେ ନାଟ ଲଗାଉଛ ନାଇଁ? ମୋ ସ୍ୱାମୀକୁ, ମୋ ପୁଅକୁ, ମୋ ଶ୍ୱଶୁରକୁ ଦେଖିଲ କେମିତି ତାକୁ ଗୋଟେ ପକି ଡ୍ରେସ୍ ପିନ୍ଧି ବସିଛନ୍ତି, ଯେମିତି ଚିଲିକାରେ ଏରା ପକି ଉଡୁଛି। ଭଲରେ ଭଲରେ କହୁଛି, ମୋ ଧନ ଯଦି ଏବେ ନ ଉଠେ, ମୁଁ ଏ ଘରେ ପ୍ରଳୟ କରିବି, ପ୍ରଳୟ।
ହେ ଭଗବାନ, ଏବେ କଣ ହବ? ସିଆଡ଼େ ମୋର ପୂଜା ଗଡ଼ି ଯାଉଛି।
ମନ୍ଦୋଦରୀ, ମନ୍ଦୋଦରୀ, କଣ ପାଇଁ ତମେ ଏମିତି ପ୍ରଳୟ କରୁଛ?
ପ୍ରଳୟ?
ଏ ବାପା ଉଠରେ, ଏ ବାପା 44 ନମ୍ବର ରାକ୍ଷସ ଉଠି ପଡ଼େ।
ଯାହାର କଣ
ଗଲା ଡିଜିଟାଲ ଜେଜେମା।